ଗାଡ଼ି ସାଇଡ୍ ମାରିଲେ, ଆକ୍ସିଡେଣ୍ଟ ବି କଲେ। ବିରୋଧ କରିବାରୁ ବିଚ୍ ରାସ୍ତାରେ ଅଟକାଇ ମହିଳା ଓ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବିବାହ କାମ ସାରି ବୋଲେରୋ ଗାଡ଼ିରେ ଘରକୁ ଫେରିବା ବେଳେ ଗୋଟିଏ XUV 300 ଗାଡ଼ି ପ୍ରଥମେ ସାଇଡ୍ ମାରିବା ସହ ଦୁର୍ଘଟଣା କରିଥିଲା। ଗାଡ଼ି ଧୀରେ ଚଳାଇବାକୁ କହିବା ପରେ ଚାରି ନିଶାସକ୍ତ ଯୁବକ ପରିବାର ଲୋକଙ୍କୁ ମାରପିଟ୍ କରିଥିଲେ। ଗାଡ଼ିରେ ଥିବା ଗୀତାଞ୍ଜଳି ମିଶ୍ର ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ରାସ୍ତା ମଝିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ମହିଳା ଓ ତାଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରିବା ସହିତ ଚାରି ଦୁର୍ବୃତ୍ତଙ୍କୁ ନେଇ ପଚରାଉଚରା କରୁଛି। ଗୋଟିଏ ପଟେ ରାତିରେ ଡ୍ରଙ୍କନ୍ ଡ୍ରାଇଭ୍ ଏବଂ ବ୍ଲକିଂ ଚେକିଂ କରାଯାଉଥିବା ବେଳେ ଦିନ ଦ୍ୱିପହରେ ଗୋଟିଏ ପରିବାରକୁ ବିଚ୍ ରାସ୍ତାରେ ଆକ୍ରମଣ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଗୋଟେ ବାହାଘରରୁ ଫେରୁଥିଲୁ, ଆମ ଦିଅରଙ୍କର ବାହାଘର ଥିଲା। ବାହାଘର ସାରିକି ଆମେ ଘରକୁ ଫେରୁଥିଲୁ। ବାଟରେ ଗାଡ଼ି ଜୋରରେ ଚଲେଇ ଆମ ଗାଡ଼ିକି ସାଇଡ଼୍ ମାରିଲେ। ସେ ଗାଡ଼ି ଆଗରେ ଗାଡ଼ିକି ଥୋଇକି ଡ୍ରାଇଭରକୁ ଘୋଷାରିକି ବାଡ଼େଇଲେ। ତାକୁ ପ୍ରତିବାଦ କରିବାରୁ ମୋ ପୁଅକୁ ବାଡ଼େଇଲେ। ମୋ ପୁଅକୁ ବାଡ଼େଇଲେ ଯେମିତି ଆମେ ଦୁଇ ଜଣ ଗାଡ଼ିରୁ ବାହାରି ଆସିଲୁ। ଗାଡ଼ିରୁ ବାହାରି ଆସିଲାକୁ ଆମକୁ ବି ଧକ୍କା ଫକା ମାରିକି ଇଏ ମାରିଦେବୁ, ଇଏ କରିବୁ, ସେମିତି ଦୁନିଆ କଥା ବାହାର କଲେ।
ମୁଁ ତାଙ୍କୁ କହୁଛି କ'ଣ ହେଇଛି ବୁଝିବା, ଯଦି କ'ଣ ଗାଡ଼ି ଘଷି ହେଇଛି, ଆପଣ ତ ଓଭରଟେକ୍ କରିକି ଗାଡ଼ି ମାଡ଼ କଲେ, ଫେରେ ମୋତେ କ'ଣ କହୁଛନ୍ତି? ଏତିକି କହିବା ଭିତରେ ସେ ମୋତେ ତଣ୍ଟି ଧରିକିରି ମାନେ ପେଲା ଠେଲା କରିକି ମାଡ଼ ବି ମାରିଛନ୍ତି। ସେ ଭାଇ ଆସିକି ଅଟକେଇବାରୁ ତାଙ୍କୁ ବି ମାରିଲେ। ସେ ତାଙ୍କ ବାପା ଆସିକି ଅଟକେଇବାରୁ କହିଲେ ବୁଢ଼ା ବୁଢ଼ା କହିକିରି ମାରିଲେ। ସବୁ ମ୍ୟାଡ଼ାମ୍ ଆସିଲା ବେଳକୁ ମ୍ୟାଡ଼ାମ୍କୁ ବି ଗାଳି ଗୁଲଜ କଲେ।